ନମସ୍କାର ଓଡ଼ିଶାବାସୀ। ନମସ୍କାର, ନମସ୍କାର। ମୁଁ ଖରାପ ମଣିଷ, ମୁଁ ପୁରା ଖରାପ ମଣିଷ। ମୁଁ ସତରେ ମଞ୍ଚରେ ନଙ୍ଗଳା ହେଇନଥିଲି, ଜାଣିଶୁଣି ଡ୍ରେସ୍ ଖୋଲି ନଥିଲି, କୋଉ ଟୋକାର କାନ ବି କାମୁଡ଼ି ନଥିଲି, ତଥାପି ବି ମୁଁ ବଦନାମ ଗଳିର ମହାରାଣୀ। ମୁଁ ପବ୍ଲିସିଟି ପାଇବା ପାଇଁ ଲୋକଙ୍କୁ ସାହାଯ୍ୟ କରିନି। ହୃଦୟରୁ କରିଛି, ହୃଦୟରୁ। ମୁଁ ଗରିବ, ମୁଁ ଗରିବ। ମୁଁ ବେଳେ ଖାଇଲେ ବେଳେ ଉପାସ ରହିଥିଲି। ସେଥିପାଇଁ ମୁଁ ଲୋକଙ୍କୁ ସାହାଯ୍ୟ କରିଥିଲି, ମନ୍ତ୍ରୀ ନେତା ପାଇଁ ନୁହଁ। କିନ୍ତୁ ମିଡ଼ିଆ ବାଲା ମିଛଟାରେ ମତେ ବଦନାମ କଲେ। ଯାତ୍ରାର କିଛି ମାଲିକ, କିଛି କଳାକାର ରାଣୀ ପଣ୍ଡାକୁ ବଦନାମ କଲେ। ରାଣୀ ପଣ୍ଡା ମଞ୍ଚରେ ଡ୍ରେସ୍ ଖୋଲିଥିଲା, ରାଣୀ ପଣ୍ଡା କାହା କାନ କାମୁଡ଼ିଥିଲା? ନାଇଁ ଆଜ୍ଞା, ରାଣୀ ପଣ୍ଡା କାହା କାନ ବି କାମୁଡ଼ିନି। ରାଣୀ ପଣ୍ଡା ଏତେ ଚିପ୍ ମଣିଷ ନୁହଁ, ମୁଁ ମାନୁଛି। ମୁଁ ମଞ୍ଚରେ ନଙ୍ଗଳା ହେଇ ନାଚୁଥିଲି, କିନ୍ତୁ କେବେ ବି ଭୁଲିନି ମୁଁ ବାମୁଣ ଘର ଝିଅ। ମୋର ବ୍ରାହ୍ମଣର ସଂସ୍କାର, ଇଜ୍ଜତ, ପରମ୍ପରା ଅଛି, କେବେ ଭୁଲିନି। ଓଡ଼ିଶାବାସୀ, ମତେ ଜାଣି ଶୁଣି ବଦନାମ କରାହେଇଛି। ଗୋଟେ ମିନିଟ, ମୁଁ ଆସୁଛି। ହେଲେ ସେଥିପାଇଁ ଘୋଡ଼ା ହାତୀ ଗଣ୍ଡାକୁ ଗଣ୍ଡା ଏକା ଲଢ଼ିବ ରାଣୀ ପଣ୍ଡା। ନାଟକ କରି ଦେଖେଇଲି ରାଣୀ ପଣ୍ଡାର ରିଅଲ ଲାଇଫ ଷ୍ଟୋରି। ତାପରେ ଦେଖେଇଲି ରାଣୀ ପଣ୍ଡାକୁ ଖଣ୍ଡଗିରି ମନା। ଯୋଉମାନେ ବି ରାଣୀ ପଣ୍ଡାକୁ ଖଣ୍ଡଗିରି ମନା ନାଟକ ଦେଖିବାକୁ ଯାଇଥିବେ, ସେମାନେ ଜାଣିଥିବେ ଯେ ରାଣୀ ପଣ୍ଡା ଆକ୍ଚୁଆଲି ମଣିଷ ହିସାବରେ କଣ। ମୁଁ ଏମିତି କଣ ଭୁଲ କରିଛି? ପଇସା ନେଇ କୋଉ ହୋଟେଲରେ ଶୋଇଛି କି? ରାଣୀ ପଣ୍ଡା କାହା ସ୍ତ୍ରୀ ହେଇପାରିଲାନି, କାହାର ମା ହେଇପାରିଲାନି, କାହା ଘରର ବୋହୂ ହେଇପାରିଲାନି।
ଏ ସମାଜ ରାଣୀ ପଣ୍ଡାକୁ ଏତେ ନିର୍ଯାତନା, ଏତେ ଯନ୍ତ୍ରଣା ଦେଲା। ବହୁତ ଜଣ ମେସେଜ ଆସୁଛି, ମୁଁ ପଢିପାରୁନି। ସରି, ସରି, ସରି। ଆପଣମାନେ କୁହନ୍ତୁ, ରାଣୀ ପଣ୍ଡା ଖରାପ ନା ଭଲ ଝିଅ? ଲୋକଙ୍କ ଦୁଃଖରେ ଠିଆ ହେଇଛି, ମତେ କୁହନ୍ତୁ ଓଡ଼ିଶାବାସୀ। ମୁଁ ନେତା ମନ୍ତ୍ରୀ ହେବାକୁ ଲୋକଙ୍କୁ ସାହାଯ୍ୟ କରିଛି କି? ପାଣି ପିଇଦିଏ। ନେତା ମନ୍ତ୍ରୀ ହେବାକୁ ଲୋକଙ୍କୁ ସାହାଯ୍ୟ କରିଛି? ନାଇଁ, କେବେ ନୁହଁ। ରାଣୀ ପଣ୍ଡା ତା ଜୀବନରେ ବହୁତ ସଂଘର୍ଷ କରିଛି, ବହୁତ ବହୁତ ଜିନିଷ ହରେଇଛି, ଛୋଟରୁ ବଡ଼ ହେଇଛି, ବେଳେ ଖାଇ ବେଳେ ଉପାସ ରହିଛି, ଖଣ୍ଡେ ଲୁଗାକୁ ଧୋଇ ଶୁଖେଇ ପିନ୍ଧିଛି। ବହୁତ ଗରିବ ଘରର ଝିଅ ରାଣୀ ପଣ୍ଡା ଆଜ୍ଞା। ମୁଁ ମିଛ କହୁନି। ଭଗବାନ ମତେ କେବେ ବି ସହିବେନି ଯଦି ମିଛ କହୁଥିବି। ଓଡ଼ିଶାବାସୀ, ଯଦି ମୋ ତରଫରୁ କିଛି ଭୁଲ ଥିବ ମତେ କ୍ଷମା କରିବେ। କିନ୍ତୁ ରାଣୀ ପଣ୍ଡା ଖରାପ ମଣିଷ ନୁହଁ। ଆପଣମାନେ ଯାହା ତାକୁ ଭାବିଛନ୍ତି ନା, ମୁଁ ବେଶ୍ୟାବୃତ୍ତି କରିନି, ପଇସା ନେଇ କୋଉଠି ଶୋଇନି। କାହିଁକି ମତେ ସମସ୍ତେ ଘୃଣା କରୁଛନ୍ତି? କାହିଁକି ମୁଁ କାହାର ସ୍ତ୍ରୀ ହେଇପାରୁନି, କାହା ଘରର ବୋହୂ ହେଇପାରୁନି, କାହାର ମା ହେଇପାରୁନି? କେବେ ବି ଯଦି ରାଣୀ ପଣ୍ଡା ମରିଯାଏ ଓଡ଼ିଶାବାସୀ, ଯଦି ସତରେ ରାଣୀ ପଣ୍ଡାକୁ ଆପଣମାନେ ଭଲ ପାଉଥାନ୍ତି, ଟିକେ ମୋ ମୁହଁରେ ଫୁଲ ଦେବାକୁ ଆସିବେ। ଜୀବନର ଅଜାଣତର ଭୁଲ, ଜଣାତର ଭୁଲ ପାଇଁ ମୁଁ ବହୁତ ପଶ୍ଚାତାପ କରିଛି ଓଡ଼ିଶାବାସୀ, ବହୁତ ପଶ୍ଚାତାପ କରିଛି। ନିଜକୁ ବଦଳେଇବା ପାଇଁ ମୁଁ ବହୁତ ବହୁତ ଚେଷ୍ଟା କରିଛି, ହେଲେ ବିଫଳ ହେଇଛି, ବିଫଳ। କେତେ କିଏ ମେସେଜ କରୁଛ, ମୁଁ କାହା ରିପ୍ଲାଏ ଦେଇପାରୁନି, ମୁଁ କଣ କରିବି? ଯଦି ରାଣୀ ପଣ୍ଡା କେବେ ତମ ମାନଙ୍କର ଭଲ କାମ କରିଥିବ, ଦୟାକରି ରାଣୀ ପଣ୍ଡା ମରିଗଲା ପରେ ରାଣୀ ପଣ୍ଡା ମୁହଁରେ ଗେଣ୍ଡୁମାଳା ଚଢେଇବାକୁ ଆସିବ ପ୍ଲିଜ। ବହୁତ ଲୋକ ସେଲଫି ନେବାକୁ ଆସ। ଆସିବ। ଯଦି କେବେ ବି ରାଣୀ ପଣ୍ଡା ତମ ମାନଙ୍କର ଭଲ ଚିନ୍ତା କରିଥିବ। ମୁଁ ଓଡ଼ିଶାବାସୀଙ୍କର ଦୁଃଖରେ ଠିଆ ହେଇଛି, ନିଜ ପେଟରୁ କାଟି ପର ପାଖରେ ବନ୍ଧା ପଡ଼ି ଲୋକଙ୍କୁ ସାହାଯ୍ୟ କରିଛି, ପର ପାଖରେ ବନ୍ଧା ପଡ଼ି ନିଜ କଥା କେବେ ଚିନ୍ତା କରିନି। ଆଜି ଓଡ଼ିଶାବାସୀଙ୍କର ଭଲ ପାଇବା ପାଇଁ ମୁଁ ଆଜି ଲୋକଙ୍କ ଠାରୁ ଭଲ ପାଇବା ପାଇଛି, ଭଲ ପାଇବା ପାଇଛି ମୁଁ।
ରାଣୀ ପଣ୍ଡା ସବୁବେଳେ ତମମାନଙ୍କ ଦୁଃଖର ସାଥୀ ରହିବ, ଦୁଃଖ ସୁଖର ସାଥୀ ନୁହଁ। ରାଣୀ ପଣ୍ଡା ଦୁଃଖରେ କେହି ଠିଆ ହେଇନାହାନ୍ତି ଆଜ୍ଞା। ରାଣୀ ପଣ୍ଡା ସମସ୍ତଙ୍କ ଦୁଃଖର ସାଥୀ, ସବୁବେଳେ ଦୁଃଖର ସାଥୀ। କାହିଁ ଜାଣିଛନ୍ତି? ମୁଁ ମରିଗଲେ ଓଡ଼ିଶାବାସୀଙ୍କୁ ସାହାଯ୍ୟ କରିବ କିଏ? ଗରିବ ଲୋକ ମରିଯିବେ। ମୁଁ ଗରିବ ଆଜ୍ଞା। ଜହ୍ନି କାକୁଡ଼ି ବିକି ମୁଁ ପାଠ ପଢିଛି। ମୁଁ କାହା ଗାଡି ଆକ୍ସିଡେଣ୍ଟରେ, ମୋ ଗାଡି ଆକ୍ସିଡେଣ୍ଟରେ ମୁଁ କାହାକୁ ମାରିନଥିଲି। ଏଇଟା ଗୋଟେ ଦୁର୍ଘଟଣା ଥିଲା। ତଥାପି ମୁଁ ସେ ପରିବାରକୁ ମୋ ଦ୍ୱାରା ଯାହା ହବ ମୁଁ ସାହାଯ୍ୟ କରିଥିଲି ଆଜ୍ଞା। ମତେ କୁହନ୍ତୁ, ରାଣୀ ପଣ୍ଡା ଖରାପ ମଣିଷ? ରାଣୀ ପଣ୍ଡା ମୁହଁଟା ଖରାପ। ରାଣୀ ପଣ୍ଡା ଭାଷା କହେ, କାହିଁକି କହେ? ରାଣୀ ପଣ୍ଡା ସେତିକି ଫ୍ରଷ୍ଟ୍ରେସନକୁ ଯାଇଛି ବୋଲି କହେ। କିନ୍ତୁ ଖରାପ ମଣିଷ ସେ ନୁହଁ। ଆପଣମାନେ କାହିଁ ମତେ ବିଶ୍ୱାସ କରୁନାହାନ୍ତି? କଣ କହୁଛି, ସବୁ ଭଲ, ତମେ ବଟ ଏମିତି ଭାଷାରେ କାହାକୁ ଗାଳି, ମୁଁ ଭାଇ ଆଉ କାହାକୁ ଗାଳି କରୁନି, କାହାକୁ ଗାଳି କରୁନି। ମୁଁ ବହୁତ ଭଲ ପିଲା ହେଇଯାଇଛି, କାହାକୁ ଗାଳି କରୁନି। ପ୍ଲିଜ, ମୁଁ ମରିଗଲେ ମୋ ମୁହଁ ଟିକେ ନିଆଁ ଦେବ ପ୍ଲିଜ। ମୋ ମୁହଁରେ ଟିକେ ନିଆଁ ଦେବାକୁ ଆସିବ। ରାଣୀ ପଣ୍ଡା ଯଦି ସତରେ କାହା ଦୁଃଖର ସାଥୀ ହେଇଥିବ, ମୋ ମୁହଁରେ ନିଆଁ ଦେବାକୁ ଆସିବ, ଆସିବ, ମୋ ମୁହଁରେ ନିଆଁ ଦେବାକୁ ଆସିବ, ଆସିବ। ଓଡ଼ିଶାବାସୀ ନମସ୍କାର। ବହୁତ ଭଲ ପାଇବା ଦେଇଛନ୍ତି, ବହୁତ ବହୁତ ଭଲ ପାଇବା। ହଉ, ମୋ ଦୁଃଖଟା ମୁଁ ସେୟାର କଲି। ଯଦି ମୋ ଦୁଃଖ କିଏ ବୁଝିବନି ନା, ମୁଁ ଆଉ କଣ କରିପାରିବି? ହେଲେ ରାଣୀ ପଣ୍ଡା ସମସ୍ତଙ୍କ ଦୁଃଖରେ ଠିଆ ହେଇଛି। କାହା ଘର ଭୁଷୁଡ଼ି ପଇଲା, କାହା ଘର ଭାଙ୍ଗିଗଲା, କାହା ଦେହ ଖରାପ, କାହା ଘର ବନ୍ୟାରେ ଭାସିଗଲା, ରାଣୀ ପଣ୍ଡା ହୃଦୟରେ ସାହାଯ୍ୟ କରିଛି। କେବେ କିଛି ଆଶା କରିନି ଓଡ଼ିଶାବାସୀଙ୍କ ଠାରୁ, ଓଡ଼ିଶାବାସୀଙ୍କ ଠାରୁ କିଛି ଆଶା କରିନି, କିଛି ଆଶା କରିନି। ହୃଦୟରୁ ସାହାଯ୍ୟ କରିଛି, ନେତା ମନ୍ତ୍ରୀ ହବା ପାଇଁ ସାହାଯ୍ୟ କରିନି। ଯଦି ଆପଣମାନେ ଭାବୁଥାନ୍ତି ରାଣୀ ପଣ୍ଡା ନେତା ମନ୍ତ୍ରୀ ହବା ପାଇଁ ସାହାଯ୍ୟ କରିବ, ଏଇଟା ଭୁଲ କଥା, ସେଇଟା ଭୁଲ। ରାଣୀ ପଣ୍ଡା ହୃଦୟରୁ ସାହାଯ୍ୟ କରୁଛି। ମୋ ଦୁଃଖକୁ ଆପଣମାନେ ଯାହା ବି ଭାବିପାରନ୍ତୁ। ପ୍ଲିଜ ଓଡ଼ିଶାବାସୀ, ରାଣୀ ପଣ୍ଡା ଯୋଉ ମୁହୂର୍ତ୍ତରେ ମରିବ, ଟିକେ ମୁଁ ମଲା ବେଳେ ଆସିବେ, ମୁଁ ମଲା ବେଳେ ଆସିବେ, ପ୍ଲିଜ ପ୍ଲିଜ ଆସିବେ। ଏତିକି ମୋର ରିକ୍ୱେଷ୍ଟ, ଏତିକି ରିକ୍ୱେଷ୍ଟ, ଏତିକି। ରାଣୀ ପଣ୍ଡା ବେଧ ବେଶ୍ୟା ରାଣ୍ଡି ଧନ୍ଦାବାଲି ନୁହଁ ଅନ୍ୟମାନଙ୍କ ଭଳି। ରାଣୀ ପଣ୍ଡା ଜାଣି ଶୁଣି କାହା କାନ କାମୁଡ଼ିନି, ଲୁଗା ଖୋଲିନି। କିଛି ଗଣମାଧ୍ୟମ, କିଛି ଯାତ୍ରା ମାଲିକ, କିଛି କଳାକାର ରାଣୀ ପଣ୍ଡାକୁ ବଦନାମ କରିଥିଲେ। ସେଥିପାଇଁ ମୁଁ ଦେଖେଇଛି ରାଣୀ ପଣ୍ଡାକୁ ଖଣ୍ଡଗିରି ମନା। ପାଣି। ରାଣୀ ପଣ୍ଡା ମଲେ ଆପଣମାନେ ଆସିବ, ମୋ ମଲା ଖବର ପାଇଲେ ଟିକେ ଆସିବେ ପ୍ଲିଜ, ଦୟାକରି ଆସିବେ, ଆସିବେ, ଦୟାକରି ଆସିବେ। ଏତିକି ମୋର ଦରକାର।
ଆପଣମାନେ ଯଦି ଭାବିବେ ରାଣୀ ପଣ୍ଡା ସତରେ ହୃଦୟବାନ ମଣିଷ, ହୃଦୟରୁ ଭଲ ମଣିଷ, ତା ପାଟି ଖରାପ ହେଇପାରେ, ସେ ଖରାପ ନୁହଁ। ବହୁତ ଦୁଃଖ ସହିଛି, ବହୁତ ନିର୍ଯାତନା ସହିଛି, ବହୁତ କଷ୍ଟ ସହିଛି, ବହୁତ ଯନ୍ତ୍ରଣା ବି ସହିଛି। ଖୁବ୍ ଶୀଘ୍ର ରାଣୀ ପଣ୍ଡା ସହିବାର ସବୁ ସୀମା ଥାଏ। ରାଣୀ ପଣ୍ଡାର ସବୁ ସହିବାର ସୀମା ଅତିକ୍ରମ କରିଯାଇଛି। ରାଣୀ ପଣ୍ଡା ଜୀବନରେ ଜଣାତର ଭୁଲ, ଅଜାଣତର ଭୁଲ ପାଇଁ ରାଣୀ ପଣ୍ଡା ବହୁତ ପ୍ରାୟଶ୍ଚିତ କରିଛି ଆଜ୍ଞା। କିଛି ଲାଭ ହେଇନି, କିଛି ଲାଭ ହେଇନି, କିଛି ଲାଭ ହେଇନି, କିଛି ଲାଭ। ଓଡ଼ିଶାବାସୀ, ମୁଁ ଖରାପ ମଣିଷ ନୁହଁ, ମୁଁ ଖରାପ ଲୋକ ନୁହଁ, ମୁଁ ଏତେ ବି ଖରାପ ଝିଅ ନୁହଁ। କାହା ଘରର ବୋହୂ ହେଇପାରିବିନି, କାହାର ସ୍ତ୍ରୀ ହେଇପାରିବିନି, ଗୋଟେ ମା ହେଇପାରିବିନି। ଯୋଉ ଲୋକ, ଯୋଉ ପରିବାର ରାଣୀ ପଣ୍ଡାର ମରିବା ପାଇଁ ଦାୟୀ ହେବେ, ରାଣୀ ପଣ୍ଡାର ଜୀବନକୁ ନର୍କ କରିଦେଇଛନ୍ତି, ସେମାନେ କେବେ ବି ଶାନ୍ତିରେ ରହିବେନି, କେବେ ବି ରହିବେନି। ରାଣୀ ପଣ୍ଡାର ଲୁହ ନିଶ୍ୱାସ ପଡ଼ିବ ସେମାନଙ୍କ ଉପରେ, ନିଶ୍ଚୟ ପଡ଼ିବ, ନିଶ୍ଚୟ ପଡ଼ିବ। ହେଲେ ଓଡ଼ିଶାବାସୀ ମନେ ରଖ, କେତେ ମେସେଜ ଆସୁଛି, ମୁଁ କାହା ରିପ୍ଲାଏ ଦେଇପାରୁନି। ଜାଣିଛନ୍ତି, ମୁଁ ଗୋଟେ ଲୋକଠାରୁ ପଇସା ଆଣିଥିଲି 25 ଲକ୍ଷ ଟଙ୍କା। ସେ ଲୋକ ସାଙ୍ଗରେ କେତେ ସାଙ୍ଗସାଥି ହେଇ ଚଳୁଥିଲି। ସେ ଲୋକ ଭାବିଥିଲା ମୋତେ ବାହା ହେବ, ମୋତେ ଭଲ ପାଇ ରଖିବ। ମୁଁ କିନ୍ତୁ ସତ କହୁଛି, ମୁଁ ତାକୁ ଭଲ ପାଉନଥିଲି, କିନ୍ତୁ ବାହା ହେବା ସ୍ୱପ୍ନ ଦେଖିନଥିଲି। ମୁଁ ତାକୁ ଗୋଟେ ସାଙ୍ଗ ହିସାବରେ ଦେଖୁଥିଲି, ତାଠାରୁ ସାହାଯ୍ୟ ମାଗିଥିଲି, ତା ସହିତ ଗୋଟେ ସାଙ୍ଗ ହିସାବରେ ରହିବି ବୋଲି ଭାବିଥିଲି। କିନ୍ତୁ ସିଏ ମୋତେ ବହୁତ ଟର୍ଚର କଲା ପଇସା ଦେଇ ସାରିକି। ମୋର ବି କିଛି ଭୁଲ ଥିଲା, କିନ୍ତୁ ସେ ମୋତେ ବହୁତ ହଇରାଣ କଲା। ମୁଁ ତା ପଇସା ସୁଝିଛି ଅଧା, ଆଉ କିଛି ଅଛି ସୁଝିଦେବି। ମୁଁ କାହା ପଇସା ରଖିବିନି, ଜାଣିଛନ୍ତି? ସତ କହୁଛି, ମୁଁ ଖରାପ ଝିଅ ନୁହଁ, ମୁଁ ବହୁତ ଭଲ ଝିଅ। ହେଲେ ମୋତେ ଏ ସମାଜ ଜାଣିପାରୁନି। ମୋ ମଲା ବେଳେ ଟିକେ ଫୁଲ ଦେବାକୁ ଆସିବ ଓଡ଼ିଶାବାସୀ, ପ୍ଲିଜ ଫୁଲ ଦେବାକୁ ଆସିବ, ପ୍ଲିଜ ଫୁଲ ଦେବାକୁ ଆସିବ। ଯେଉଁମାନେ ମୋତେ ସପୋର୍ଟ କରୁଛ ଧନ୍ୟବାଦ। ଯେଉଁମାନେ ଏବେ ବି ରାଣୀ ପଣ୍ଡାକୁ ଜାଣିପାରୁନ, ଭାବୁଛ ରାଣୀ ପଣ୍ଡା ଗୋଟେ ବେଧବେଶ୍ୟା ରାଣ୍ଡି ଧନ୍ଦାବାଲି, ଆପଣଙ୍କୁ ବି ଧନ୍ୟବାଦ। ଜାଣିଛ, ରାଣୀ ପଣ୍ଡା ଗୋଟେ ଘର ଭଡ଼ା ପାଇପାରୁନି। ସତ କଥା କହି ରାଣୀ ପଣ୍ଡା ଆଜି ସମସ୍ତଙ୍କ ପାଖେ ଖରାପ। ରାଣୀ ପଣ୍ଡା, ମୁଁ ଘର ଭଡ଼ା ପାଉନି। ଘର ମାଲିକ ତାକୁ ଏଗ୍ରିମେଣ୍ଟ କରିଛି, ତ ଘରକୁ କେହି ଆସିବେନି। ରାଣୀ, ତୁ କାହା ସହିତ ଦେଖା ହେଇପାରିବୁନି, କେବଳ ଲୋକ ଛାଡ଼ିବେନି। ମୁଁ କଣ ଭୁଲ କରିଛି? ଏ ଦୁନିଆରେ କେତେ ଝିଅ ବେଶ୍ୟାବୃତ୍ତି କରୁଛନ୍ତି, କେତେ ଝିଅ କେତେ କାମ କରୁଛନ୍ତି, ତାଙ୍କୁ ଘର ମିଳୁଛି, ମତେ ଘର ଖଣ୍ଡେ ମିଳୁନି। ମୁଁ ବହୁ କଷ୍ଟରେ ରହିଛି, ଭଡ଼ା ଘରେ, ପର ଘରେ।
ବନ୍ଧୁ ବାନ୍ଧବ, ସାଇ ଭାଇ, ଜ୍ଞାତି କୁଟୁମ୍ବ, ସାରା ଓଡ଼ିଶାବାସୀ ସମସ୍ତେ ମୋତେ ଖରାପ ଭାବୁଛନ୍ତି। ଯୋଉ ପୁଅକୁ ମୁଁ ହୃଦୟ ଦେଇ ଭଲ ପାଉଥିଲି, ତା ଘର ଲୋକ ବି ମୋତେ ରାଜି ନାହାନ୍ତି ବାହାଘର କରିବାକୁ। ସେ ପୁଅ ବି ମୋତେ ଧୋକା ଦେଇଦେଲା। ବହୁତ ଭଲ ପାଇଥିଲି ସେ ପୁଅକୁ ମୁଁ ବହୁତ। ତା କଥାରେ ମୁଁ ଚୁପ୍ ହେଇ ରହିଥିଲି। କହିଲା, ରାଣୀ, ତୁ ଭାଷା କହନା, ଭଲ ଝିଅ ହେଇଯା, ତତେ ମୁଁ ବାହା ହେବି, ଖୁସିରେ ରଖିବି। ସିଏ ବି ମୋ ହାତ ଛାଡ଼ିଦେଲା। ମୁଁ ଗରିବ ଝିଅ ବୋଲି ମତେ ସମସ୍ତେ ଧୋକା ଦେଲେ। ମୋର ଜୀବନର ଅଜାଣତରେ କିଛି ଭୁଲ ହେଇଛି, ମୁଁ ପ୍ରାୟଶ୍ଚିତ ବି କରିଛି ନା, କରିଛି ମୁଁ। ଲାଭ କ'ଣ ହେଲା? ଓଡ଼ିଶାବାସୀ, ମୁଁ ଆଉ ବେଶୀ କଥା ହେଇପାରିବିନି। ଯଦି ଆପଣମାନେ ସତରେ ମୋତେ ଭଲ ପାଉଥିବେ, ରାଣୀ ପଣ୍ଡାର ମଲା ଖବର ପାଇଲେ ଟିକେ ମୁଣ୍ଡ ଧୋଇ ଗାଧେଇବେ। ଯଦି ମୁଁ ସତରେ ମୋ ପେଟରୁ କାଟି ଆପଣମାନଙ୍କୁ ସାହାଯ୍ୟ କରିଥିବି। ଜାଣିଛନ୍ତି, ମୁଁ ଯୋଉ ଗୌରୀ ଗଣନାଟ୍ୟରେ ଅଛି, ସେ ମାଲିକ ମୋତେ କେତେ ଭଲ ପାଆନ୍ତି, କେତେ ରେସପେକ୍ଟ କରନ୍ତି। ସବୁ କଳାକାର ମାନେ ମୋତେ ବହୁତ ଭଲ ପାଆନ୍ତି। ମୁଁ କେବେ ତାଙ୍କ ଇଜ୍ଜତ ତଳେ ପକେଇବିନି, ମୋ ମାଲିକ ଇଜ୍ଜତ ତଳେ ପକେଇବିନି। ରାଣୀ ପଣ୍ଡାକୁ ଖଣ୍ଡଗିରି ମୋର ନାଟକ ଦେଖିବାକୁ ଆସିବେ, ପ୍ଲିଜ ପ୍ଲିଜ ଆସିବେ, ଆସିବେ ରାଣୀ ପଣ୍ଡା ଖଣ୍ଡଗିରି ମୋର ନାଟକ ଦେଖିବାକୁ। ରାଣୀ ପଣ୍ଡା ଭଲ ନା ଖରାପ ଦେଖିବାକୁ ଆସିବେ। ରହୁଛି ଓଡ଼ିଶାବାସୀ। ରାଣୀ ପଣ୍ଡା ଜୀବନରେ କିଛି ଭୁଲ ଯଦି କରିଦିଅ, କ୍ଷମା କରିବେ। କିନ୍ତୁ ଏତିକି କଥା ଦଉଛି, ରାଣୀ ପଣ୍ଡା ସାରା ଜୀବନ ଆପଣମାନଙ୍କ ଦୁଃଖରେ ରହିବ।